ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆରମ୍ଭ ହେବାକୁ ଆଉ ରହିଲା ମାତ୍ର 4ଟା ଦିନ। ମଇଦାନକୁ ଓହ୍ଲାଇବା ପାଇଁ ଏବେ 10ଟି ଯାକ ଟିମ୍ ପୁରାପୁରି ପ୍ରସ୍ତୁତ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦ ମଇଦାନରେ ହେବ। ତେବେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବୁ, ଆଇପିଏଲ୍ର 16ତମ ସିଜନ ନିଜର ପୁରୁଣା ହୋମ୍ ଏବଂ ଆୱେ ଫର୍ମାଟ୍ ହିସାବରେ ଖେଳାଯିବ। ଟିମ୍ଗୁଡ଼ିକୁ ନିଜ ସହର ବ୍ୟତୀତ ଅନ୍ୟ ସହରରେ ମଧ୍ୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ସେପଟେ ଫ୍ୟାନ୍ସ ନିଜ ପସନ୍ଦର ଖେଳାଳିଙ୍କୁ ଷ୍ଟାଡିୟମରେ ଦେଖିବାକୁ ଏବେ ଯେମିତି ଉତ୍କଣ୍ଠିତ ହୋଇପଡ଼ିଛନ୍ତି। ଆଉ ଏସବୁ ଭିତରେ ଆଇପିଏଲ୍ ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଚାହିଁଲେ ଅନଲାଇନ୍ ଟିକେଟ୍ କିଣିପାରିବେ। ଫ୍ୟାନ୍ସ ପେଟିଏମ୍ ଇନସାଇଡର ଆପ୍ କିମ୍ବା ୱେବସାଇଟକୁ ଯାଇ ଟିକେଟ୍ ବୁକ୍ କରିପାରିବେ। କହି ରଖିବୁ କି, ହୋମ୍ ଗ୍ରାଉଣ୍ଡରେ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ପ୍ରତି ସହରର ଫ୍ୟାନ୍ସଙ୍କୁ ଭିନ୍ନ ଭିନ୍ନ ଦାମ ଦେବାକୁ ପଡ଼ିବ। ଆଉ ସବୁଠୁ ଶସ୍ତା ଟିକେଟ୍ ଜିଟି ମ୍ୟାଚ୍ର ରହିଛି, ଯାହାର ହୋମ୍ ଗ୍ରାଉଣ୍ଡ ହେଉଛି ଅହମ୍ମଦାବାଦ। ସେଠାରେ ମିନିମମ୍ ଟିକେଟ୍ ପ୍ରାଇସ୍ 400 ଟଙ୍କା ରହିଛି। ଜିଟି ବ୍ୟତୀତ ଦୁଇଟି ଟିମ୍ର ଟିକେଟ୍ ମୂଲ୍ୟ 500 ଟଙ୍କାରୁ ମଧ୍ୟ କମ୍ ରହିଥିବା ଜଣାପଡ଼ିଛି। ତେବେ ସନରାଇଜର୍ସ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ହାଇଦ୍ରାବାଦ ଥିବାବେଳେ ଟିକେଟ୍ ମୂଲ୍ୟ ରହିଛି 499 ଟଙ୍କା। ଲକ୍ଷ୍ନୌ ସୁପର ଜାୟାଣ୍ଟସର ହୋମ୍ ଗ୍ରାଉଣ୍ଡ ଲକ୍ଷ୍ନୌ ଥିବାବେଳେ ଟିକେଟ୍ ମୂଲ୍ୟ ରହିଛି ସମାନ 499 ଟଙ୍କା। ସେହିଭଳି କୋଲକାତା ନାଇଟ୍ ରାଇଡର୍ସର ହୋମ୍ ଗ୍ରାଉଣ୍ଡ କୋଲକାତା ସହିତ ଟିକେଟ୍ ମୂଲ୍ୟ 750, ପଞ୍ଜାବ କିଙ୍ଗସର ହୋମ୍ ଗ୍ରାଉଣ୍ଡ ମୋହାଲି ସହିତ ଟିକେଟ୍ ମୂଲ୍ୟ 950, ରାଜସ୍ଥାନ ରୟାଲ୍ସର ହୋମ୍ ଗ୍ରାଉଣ୍ଡ ଗୁଆହାଟୀ ଜୟପୁର ସହିତ ଟିକେଟ୍ ମୂଲ୍ୟ 1000, ଦିଲ୍ଲୀ କ୍ୟାପିଟାଲ୍ସର ହୋମ୍ ଗ୍ରାଉଣ୍ଡ ଦିଲ୍ଲୀ ସହିତ ଟିକେଟ୍ ମୂଲ୍ୟ 1250, ଚେନ୍ନାଇ ସୁପର କିଙ୍ଗସର ହୋମ୍ ଗ୍ରାଉଣ୍ଡ ଚେନ୍ନାଇ ସହିତ ଟିକେଟ୍ ମୂଲ୍ୟ ରହିଛି 1500 ଟଙ୍କା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ଟିକେଟ୍ ମୂଲ୍ୟ 900 ହୋମ୍ ଗ୍ରାଉଣ୍ଡ ମୁମ୍ବାଇ ଥିବାବେଳେ ସବୁଠୁ ହାଇଏଷ୍ଟ ଟିକେଟ୍ ମୂଲ୍ୟ ସହିତ ବେଙ୍ଗାଲୁରୁ ହୋମ୍ ଗ୍ରାଉଣ୍ଡ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଟିକେଟ୍ ଦାମ ରହିଛି 2505 ଟଙ୍କା। ତେବେ ଟିକେଟ୍ ପ୍ରାଇସ୍ ଯାହା ବି ହେଉନା କାହିଁକି, ସେମାନେ ମାତ୍ରାଧିକ ମୂଲ୍ୟ ଦେଇ ନିହାତି ଭାବରେ କ୍ରିକେଟ ଦେଖିବେ ଏବଂ ଏହାର ମଜା ନେବେ। ସୂଚନାଯୋଗ୍ୟ, 2023ରେ ମୋଟ 17ଟି ଲିଗ୍ ମୁକାବିଲା ଖେଳାଯିବ। ଏହାପରେ ପ୍ଲେ ଅଫ୍ର ହେବ ଚାରୋଟି ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 28 ମେ 2023ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ଯେଉଁଠି 1 ଲକ୍ଷରୁ ଅଧିକ ଦର୍ଶକ ଏକା ସାଙ୍ଗରେ ମ୍ୟାଚ୍ ଦେଖିପାରିବେ। Bureau report, Kalinga Today Live.